ଯେତେବେଳେ ସପ୍ତମାଧିପତି ଏବଂ ସପ୍ତମାସ୍ଥିତ କୌଣସି ପ୍ରକାର ଗ୍ରହ ନ୍ୟାଚୁରାଲ ସମସ୍ୟା ତିଆରି କରିଥାନ୍ତି। ମାନେ କ'ଣ ନା, ଲଗ୍ନ ଠାରୁ ସପ୍ତମରେ ଆପଣଙ୍କର ଧରାଯାଉ ସିଂହ ଲଗ୍ନ, ସିଂହ ଲଗ୍ନରୁ ସପ୍ତମ, 1, 2, 3, 4, 5, 6, 7, ସପ୍ତମ ଘରେ ଶୁକ୍ର ଅଛି, ମିତ୍ରଗୃହୀ ଅବସ୍ଥାରେ ଅଛି। ତ ଶୁକ୍ର ଶୁଭ ଗ୍ରହ, ମିତ୍ରଗୃହୀ। ତ ଏଇ କଣ୍ଡିସନରେ ଲଗ୍ନେଶ ପାଇଁ ଏକ ତ କାରକ ନୁହଁ, ଆଉ ଶତ୍ରୁବତ ମଧ୍ୟ ଅଟେ। ତ ସେ କଣ୍ଡିସନରେ ଏଇଠି ବିବାହ ଜନିତ ସମସ୍ୟା ହେବାଟା ସାମାନ୍ୟ ଅଟେ ଏବଂ ବହୁତ ମୁଁ କହୁନି, ମୁଁ ମୋଟେ କହୁନି। ହଁ, ସପ୍ତମ ସ୍ଥାନରେ ବୁଧ ବସିଥିଲେ ବର୍ଷେ ଭିତରେ ବାହାଘର ଭାଙ୍ଗିବା ଜାତକରେ ଦେଖିଛି, ସମସ୍ତଙ୍କର ନାହିଁ, ଅନ୍ୟ ଗ୍ରହ ସ୍ଥିତି ବି ଦେଖିବାକୁ ପଡ଼େ। ସପ୍ତମ ଘରେ ଶୁକ୍ର ଯଦି ବସିଲା, ତାହେଲେ ବି ବହୁତ ଗୁଡ଼ିଏ ବିବାହ ସଷ୍ଟେନେବିଲିଟି ଆସେ ନାହିଁ। କିନ୍ତୁ ୟା ମାନେ ନୁହଁ ଯେ ସମସ୍ତଙ୍କ ଜୀବନରେ, ବାକି ବି କୁଣ୍ଡଳୀର ସ୍ଥିତିକୁ ଦେଖିବାକୁ ପଡ଼େ। ଓକେ, ଏଇଠି ସପ୍ତମ ସ୍ଥାନରେ ଶୁକ୍ର ତୃତୀୟାଧିପତି ଏବଂ ଇଏ ସିଂହ ଲଗ୍ନ ପାଇଁ 1, 2, 3, 4, 5, 6, 7, 8, 9, 10, ଦଶମାଧିପତି ସପ୍ତମରେ ବସିଲେ। ତ ଗୋଟିଏ ଦୃଷ୍ଟିରୁ ତ ବହୁତ ଭଲ, କିନ୍ତୁ ଜେନେରାଲ ଯଦି କାରକତ୍ୱ ଦେଖାଯାଏ, ତାହେଲେ ଏଇ କଣ୍ଡିସନରେ ବିବାହ ଜନିତ ସମସ୍ୟା ଆସିବାଟା ସ୍ୱାଭାବିକ ଥାଏ। ଏଇଟାରେ ଓରିଡ୍ ହେବାର କିଛି ନାହିଁ। କିନ୍ତୁ ଯାହାର ଜୀବନରେ ଏମିତି କିଛି ସମସ୍ୟା କ'ଣ ନା ପତି ମଦ ପିଇଲା, ତେବେ ଦେଖିବାକୁ ପଡ଼ିବ ଯେ ପତିର କାରକ ଗ୍ରହ କାହିଁକି ତାକୁ ମଦ, ପତିକୁ ମଦ ପିଏଇଲା। ପତି ଯଦି ମଦ ପିଇକି ହଇରାଣ ହରକତ କରୁଛି, କଥା ମାନୁନାହିଁ, ତାହେଲେ ଏଇଠି କ'ଣ ଦେଖାଯିବ ନା ଲଗ୍ନ ଠାରୁ ପତି ସପ୍ତମ, ସେ ପତିର କାରକ ପ୍ଲାନେଟ ନିଚସ୍ଥ ଅବସ୍ଥାରେ ଅଛି, ନିଚ କର୍ମ କରୁଛି। ହଁ, ଦେଖନ୍ତୁ, ପତିର ଜାତକ ଅନୁସାରେ କ'ଣ ଦଶା ଅନ୍ତର୍ଦଶା ଅଛି, ସେଇଟା ପଛର କଥା। ପ୍ରଥମରେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ପତ୍ନୀ ଯେତେବେଳେ ପତି ପାଖରୁ ଦଣ୍ଡ ପାଉଛି, କଷ୍ଟ ପାଉଛି, ଅଶାନ୍ତି ପାଉଛି, ତାର ଖିଆଲ ରଖୁନାହିଁ, ମଦ ଦାରୁ ପିଉଛି ଏବଂ ମୋ ପାଖରେ ପତ୍ନୀର କୁଣ୍ଡଳୀ ଅଛି, ମୁଁ କେଉଁଠୁ ଦେଖିବି? ତ ଆପଣଙ୍କର ପତିର କଣ୍ଡିସନ କ'ଣ ସେଇଟା ଖୋଜିବି ନା। ମୋତେ ଯଦି ଆପଣଙ୍କର ପତିର କୁଣ୍ଡଳୀ ଦେଇଥାନ୍ତେ, ତ ମୁଁ ପତିର ଦୋଷ ଦୁର୍ଗୁଣ ଦେଖିଥାନ୍ତି, ଏଇଥିପାଇଁ ଇଏ ମଦ ପିଇଲା, ତାକୁ ଏଇଟା ଶାନ୍ତି କରିବାକୁ ପଡ଼ିବ ନା ନାଇଁ। କିନ୍ତୁ ଯେହେତୁ ଆପଣ ମୋତେ ଆପଣଙ୍କ କୁଣ୍ଡଳୀ ଦେଇଛନ୍ତି, ମୁଁ ଆପଣଙ୍କ କୁଣ୍ଡଳୀରୁ ଆପଣଙ୍କର ପତିର ପରିସ୍ଥିତିଟା କ'ଣ ବାହାର କରୁଛି। ତେଣୁ ଯେତେବେଳେ ପତିକାରକ ପ୍ଲାନେଟ ନିଚସ୍ଥ ଥିବ ଗୋଟେ ଝିଅର, ଗୋଟେ ସ୍ତ୍ରୀର କୁଣ୍ଡଳୀରେ, ଏକ। ଦୁଇ ନମ୍ବର ହେଲା, ପତ୍ନୀ ପାଇଁ ବିବାହ କାରକ ଗ୍ରହ ହେଉଛି ଗୁରୁ ବୃହସ୍ପତି। ଯଦି ଗୋଟେ ନାରୀର କୁଣ୍ଡଳୀରେ ଗୁରୁ ବୃହସ୍ପତି କୌଣସି ଗୋଟେ କାରଣ ପାଇଁ ପୀଡ଼ିତ ଅଛନ୍ତି, ପାପକର୍ତ୍ତରୀରେ ଫସିଛନ୍ତି, କିମ୍ବା ତାଙ୍କ ଉପରେ 2 3ରୁ ସର୍ବାଧିକ ପାପଗ୍ରହ ତାଙ୍କୁ ଦୃଷ୍ଟି ପକାଉଛନ୍ତି, ତାହେଲେ ଗୁରୁର ଶୁଭତ୍ୱଟା ହାନି ହେଇଯାଏ, କମି ହେଇଯାଏ। ତ ସେତେବେଳେ ସିଏ ଆଉ ସିଏ ପତ୍ନୀର ଜୀବନରେ ପତିକୁ ରକ୍ଷା କରିପାରେ ନାହିଁ, ବଲ୍କି ପତି ଦ୍ୱାରା ପୀଡ଼ା କରିବାର ସମ୍ଭାବନା ଥାଏ। କ୍ଲିୟର? ହଁ, ଏଇଟା ହେଲା ଆପଣଙ୍କର ଦାମ୍ପତ୍ୟ ଜୀବନର ସମସ୍ୟାର କାରଣ। ଆଉ ଟିକେ ଆମେ ଯିବା। ପତ୍ନୀର ସମସ୍ୟା ଯଦି ଅଛି, ତାହେଲେ ଦେଖିବାକୁ ପଡ଼ିବ ଯେ ପତ୍ନୀ କିମ୍ବା ପତିର ଜାତକରେ ନବମାଂଶ କୁଣ୍ଡଳୀରେ ବିବାହ ସୁଖର ଅବସ୍ଥା କ'ଣ ଅଟେ, ବିବାହରେ ଦାମ୍ପତ୍ୟ ସୁଖ ପାଇବାର ଯୋଗ କ'ଣ ଅଛି, ଅଛି ନା ନାହିଁ। ତ ଆପଣଙ୍କ କୁଣ୍ଡଳୀରେ ବିବାହ ସୁଖ ଘରକୁ ଯଦି ଆମେ ବାହାର କରୁଛେ, ଶୁଭ ଚନ୍ଦ୍ରମାର ଦୃଷ୍ଟି ଅଛି। ଠିକ ଅଛି। ଯେହେତୁ ଶୁଭ ଚନ୍ଦ୍ରମାର ଦୃଷ୍ଟି ଏଇଠି ଅଛି, ତେଣୁ ଏବଂ ସେଇ ସୁଖେ ବିବାହ ସୁଖର ସୁଖେଶ ତାର ନିଜ ସ୍ଥାନରୁ 1, 2, 3, 4, 5 ପଞ୍ଚମକୁ ଯାଇକି ଶୁଭ ଗ୍ରହ ସହିତ ଅଛି। ତେଣୁ ବିବାହ ସୁଖ ମିଳିବ। ତେଣୁ ବିବାହ ସୁଖରେ ସମସ୍ୟା ରହିବ ନାହିଁ। ହେଲା, ତେଣୁ ୟା ପାଇଁ ଆପଣଙ୍କୁ ୱରିଡ୍ ହେବାର କିଛି ନାହିଁ। ହଁ, ଆପଣଙ୍କୁ ଏଇଥିପାଇଁ ଯଦି ବର୍ତ୍ତମାନ ମିଳୁନି ଆଉ ପତିର କୁଣ୍ଡଳୀରେ ସେଇଭଳିଆ କିଛି ଖରାପ ଦଶା ଅନ୍ତର୍ଦଶା ଅଛି, ତାହେଲେ ସେଥିପାଇଁ ପତି ପାଇଁ ଆପଣଙ୍କୁ କିଛି ପୂଜା ବିଧାନ ପାଠ ଇତ୍ୟାଦି କରିବା କରାଇବାକୁ ପଡ଼ିବ। ତେବେ ଯାଇକି ଏ ଦୋଷଟା ଖଣ୍ଡିତ ହେବ ଏବଂ ସେ ଠିକ୍ ହେଇଯିବେ। ଆପଣ ଆପଣଙ୍କର ପତିକୁ ଠିକ୍ କରିବା ପାଇଁ କ'ଣ କ'ଣ କରିଛନ୍ତି, ଆପଣଙ୍କର କର୍ତ୍ତବ୍ୟ କ'ଣ କ'ଣ ହେଇଛି, ଆପଣ ନିଜର ଦାମ୍ପତ୍ୟ ସୁଖକୁ ବଞ୍ଚେଇବା ପାଇଁ, ପତି ପତ୍ନୀର ସୁଖକୁ ବଞ୍ଚେଇବା ପାଇଁ, ଘର ପରିବାରକୁ ବଞ୍ଚେଇବା ପାଇଁ ଯାହା ଯାହା ସମସ୍ୟା ଯେଉଁଟା ଦେଖେଇଲେ, ଆପଣ କେଉଁ ଜ୍ୟୋତିଷକୁ ଦେଖେଇଲେ, ସେମାନେ ଆପଣଙ୍କୁ କ'ଣ କ'ଣ କହିଲେ ଏବଂ ସେଇ ତଦନୁଯାୟୀ ଆପଣ କ'ଣ କ'ଣ ରେମେଡ଼ି ବର୍ତ୍ତମାନ ଯାଏ କରିଛନ୍ତି, ମୋତେ ଟିକେ କୁହନ୍ତୁ। ହଁ, ଠିକ୍। ଯଦି ପତିର ରାହୁ ମହାଦଶା ଅଛି ଏବଂ ସେ ରାହୁ ମହାଦଶାରେ ବାୟା ପାଗଳ ହେଉଛି, ମଦ ପିଉଛି, ମାନୁନି ଶୁଣୁନି, ତାହେଲେ ସେଇଭଳିଆ କଣ୍ଡିସନରେ କମ୍ ସେ କମ୍ କିଛି ଯଦି ନ କରିପାରିଲେ, ତାହେଲେ ଯଦି ଜ୍ୟୋତିଷମାନେ କହିଲେ ଏଇ ଏଇ କର୍ମ କରିବାର ଅଛି, ସେଇ କର୍ମ କରିକି ଯଦି ରିଜଲ୍ଟ ମିଳୁନାହିଁ, ତାହେଲେ ସେକେଣ୍ଡ ଟାଇମ୍ ପୁଣି ପଚାରିବା ଦରକାର ଥିଲା ଯେ କ'ଣ ପାଇଁ ମିଳୁନି, କ'ଣ କଲେ ମିଳିବ, ଆଉ କେତେ ଦିନ କଲେ ମିଳିବ, କେତେ ଦିନରେ ଏଇ ରିଜଲ୍ଟ ମିଳିବ। କାହିଁକିନା ସବୁଦିନ ତ କରିବାକୁ ପଡ଼ିବନି ନା। ହଁ, ତ କ'ଣ 11 ବର୍ଷ ଯାଏ ସେ ଲୋକଟା ଦୁଃଖ କଷ୍ଟ ଦଣ୍ଡ ପୀଡ଼ା ପାଉଥିବ? ଏ ତ କେଉଁ ବହିରେ ମୁଁ ତ ଆଜି ଯାଇ ଶୁଣିନି କୌଣସି ଗୋଟେ ଲୋକ 11 ବର୍ଷ ଯାଏ ଦଣ୍ଡ କଷ୍ଟ ପୀଡ଼ା ପାଇବ। ମଝିରେ ତ ପୁଣି ଦଶା ଅନ୍ତର୍ଦଶା ଚେଞ୍ଜ ହେବ ନା, କିଛି ତ ଭଲ ଫଳ ମିଳିବ ନା। ନା, ହଁ,